ଫ୍ରେଣ୍ଡସ୍, ଆଜି ଆମେ ଦେଖିବା କ୍ରାମର୍ସ ରୁଲ୍ କ'ଣ ଆଉ କ୍ରାମର୍ସ ରୁଲ୍କୁ ଭିତ୍ତି କରି କିଭଳି କୋଶ୍ଚିନ୍ ପଚାରୁଛି ଆଉ ତାକୁ ଆମେ ସଲ୍ଭ କରିବା କିଭଳି। ଦେଖ, ବଜ୍ରଗୁଣନର ସୂତ୍ରଟା କ'ଣ? ବଜ୍ରଗୁଣନର ରିଏଲ୍ ସୂତ୍ରଟା ହେଲା x by b1 c2 minus b2 c1 equals to y by c1 a2 minus c2 a1 equals to 1 by a1 b2 minus a2 b1। ଆଚ୍ଛା, ଆକୁ ଆଉ ସିମ୍ପ୍ଲିଫାଇ କରି ଆମେ କେମିତି ଲେଖିପାରୁଛୁ? ଆକୁ ଲେଖିପାରୁଛୁ x by ଡିଟରମିନାଣ୍ଟ ମେଥଡ଼ରେ b1 b2 c1 c2, yes, equals to y by c1 c2 a1 a2, yes। ଆକୁ ବଜ୍ରଗୁଣନ କରିକିରି ଆମେ ଏଇଗୁଡ଼ାକ ପାଇବା, equals to 1 by 1 by a1 a2 and b1 b2। ଦେଖ, ଏଇଠୁ ଏକା ବାହାରିଛି ଆମର କ'ଣ ନା Cramer's rule. X by, yes, x by ଆମେ ଆକୁ ଲେଖିପାରିବା minus c1 minus c2 b1 b2, yes। ଏଇଟା ଆଗକୁ ଆଣିଦେଲେ ଆମର ମାଇନସ୍ ହେଇଯିବ। ବଜ୍ରଗୁଣନ କରି ଦେଖ, ଏତିକି ଏକା ଆସିବ। Okay, y by a1 a2 minus c1 minus c2 ଆଉ 1 by a1 a2 b1 b2, yes। ଆଉ ଏଇଟାକୁ ପିଲା ଆମେ ଡେଲ୍ ଏକ୍ସ ଭାବରେ ନେଉଛୁ। ଏଇଟା ହେଲା ଆମର del x is equal to y by ଏଇଟା ହେଲା ଆମର del y is equal to 1 by ଆକୁ ଆମେ ଡେଲ୍ ନେଉଛୁ। ଡେଲ୍ କ'ଣ? ଡେଲ୍ ହେଲା ଏଇଟା। ଓକେ, ଡେଲ୍ ଏଇଟା, ଡେଲ୍ ଏକ୍ସ ଏଇଟା, ଡେଲ୍ ୱାଇ ଏଇଟା, ଡେଲ୍ ଆମର। ଓକେ, ଏଇଭଳି ଆମେ ନେଇଯାଉଛୁ। ଏକ୍ସ is equal to ଆମର del x by del y is equal to ଆମର del y by del। Okay, ଏଇଭଳି ଆମେ ସମାଧାନ କରିବା। ଓକେ, ତାହେଲେ ଆକ୍ଚୁଆଲି ଏଇଟା ଆସିଛି କେଉଁଠୁ ନା ଡିଟରମିନାଣ୍ଟର ପ୍ରପର୍ଟି ରହିଛି ପିଲେ, ବିଭିନ୍ନ ନିୟମ ରହିଛି। ଡିଟରମିନାଣ୍ଟର ଯେତେବେଳେ ସ୍ତମ୍ଭ ଅଦଳ ବଦଳ ହୁଏ, ଆଗରୁ ମାଇନସ୍ ଚିହ୍ନରେ ଲାଗିଯାଏ, ହେଲା କି? ଓକେ, ମାଇନସ୍ ତିନିଟା ଆଉଥରେ ଭିତରୁ ନେଲେ ଗୋଟେ ସ୍ତମ୍ଭ ପୁରା ମାଇନସ୍ ହେଇଯିବ। ଇଏ ଉପର ଶ୍ରେଣୀରେ ନିୟମଟା ଅଛି। ଆଚ୍ଛା, ଆକୁ ବେସ୍ କରି ଯେଉଁ ଗଣିତ ଅଛି, ଗଣିତ ଆମେ ସଲ୍ଭ କରିବା। ଆଚ୍ଛା, ଏଠି ମାଇନସ୍ କାହିଁକି ଲଗେଇଲେ? ଏଠି ଦେଖ, ଆକୁ ଗଣିତ ସଲ୍ଭ କରିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ୁଛି ନା ସି ୱାନ୍ ଆଉ ସି ଟୁକୁ ବାହାରକୁ ଆଣିବାକୁ ପଡ଼ୁଛି। ଯେଉଁ is equal to 0 ଥିଲା ଆମର ଏଠି କ'ଣ a1 x plus b1 y plus c1 equals to 0। ଏଇଠି କ'ଣ କରାହେବ? ସି ୱାନ୍ଟା ସେପଟକୁ ନେଲେ କ'ଣ ହେଇଯିବ? A1 x plus b1 y is equal to minus c1। ତେଣୁ ମାଇନସ୍ଟା ସି ୱାନ୍ ପୂର୍ବରୁ ମାଇନସ୍ ଲଗେଇ ଆଗକୁ ନିଆହେଇଛି। ଏଇଟା ଆମର ଇକ୍ୱେସନ୍ ୱାନ୍ ଦେଇଥିବ ଏମିତି a2 x plus b2 y plus c2 is equal to 0। ଏଇଠି କ'ଣ କରାହେବ? ସି ଟୁଟା ସେପଟକୁ ନିଆହେଇଯିବ, a2 x plus b2 y is equal to minus c2। ଇଏ ଇକ୍ୱେସନ୍ ଟୁ ଏମିତି ଦେଇଥିବ, ଇକ୍ୱେସନ୍ ୱାନ୍, ଇକ୍ୱେସନ୍ ଟୁ ଏଇଭଳି ଭାବରେ ସେ ଦେଇଥିବ। ଆମେ ଆକୁ ଚାଲ ଆମେ କିଛି କୋଶ୍ଚିନ୍ ସଲ୍ଭ କରିବା। ଆଚ୍ଛା, କ୍ରାମରଙ୍କ ନିୟମ ପ୍ରୟୋଗ କରି ସହ ସମୀକରଣ ଦ୍ୱୟର ସମାଧାନ ବାହାର କର। ଆଚ୍ଛା, ଦେଇଛି ଗୋଟେ example, x plus 2y equals to minus 1, equation 1, okay, and equation 2 ଦେଇଛି 2x minus 3y equals to 12, equation 2। ଆଚ୍ଛା, ଏଠାରେ a1 1 କିଛି ନାହିଁ 1 ଅଛି, b1 2 and minus c1, ଏଇଟା ମାଇନସ୍ ସି ୱାନ୍ ସେପଟକୁ ପଳେଇଛି, is equal to minus 1 and a2 2, b2 minus 3 and minus c2 12। Okay, del x equals to del x, del x ର କ'ଣ ସୂତ୍ର? Minus c1 minus c2 b1 b2 is equal to, ଚାଲ ପକାଇଦେବା, minus c1 minus c2 ହେଲେ ମାଇନସ୍ ୱାନ୍ ଆଉ 12, ଆଉ ବି ୱାନ୍ ବି ଟୁ ହେଲେ 2 ମାଇନସ୍ 3। ଚାଲ ବଜ୍ରଗୁଣନ କରିବା, ଏ ଗୁଣ ସେ ଗୁଣ, ମାଇନସ୍ 1 ଇଣ୍ଟୁ ମାଇନସ୍ 3 ମାଇନସ୍ ଏ ଦୁଇଟା ଗୁଣିଆ।
12 into 2 is equal to minus 1 into minus 3 ହେଲେ 3, ମାଇନସ୍ 12 ଦୁଗୁଣେ 24 is equal to minus 21। ଆଚ୍ଛା, ସେଇଭଳି ଡେଲ୍ ୱାଇ ଇକ୍ୱାଲ୍ସ ଟୁ କ'ଣ ସୂତ୍ର? A one A two minus C one minus C two equals to, ଚାଲ ଗୁଣିବା, ପକାଇଦେବା ମୂଲ୍ୟ, ପକାଇଦେବା। ଏ ୱାନ୍ ଏ ଟୁ 1 2, minus C one minus C two minus 1 12। ଚାଲ ବଜ୍ରଗୁଣନ କରିବା। 1 ଇଣ୍ଟୁ 12 ମାଇନସ୍ ମାଇନସ୍ 1 ଇଣ୍ଟୁ 2, ମାଇନସ୍ 1 ଇଣ୍ଟୁ 2, 12, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 2 ଇଜ୍ ଇକ୍ୱାଲ୍ ଟୁ 14। ଆଚ୍ଛା, ଡେଲ୍ ୱାଇ ବାହାରି ପଡ଼ିଲା। Del equals to A one A two B one B two equals to A one A two କେତେ? 1 2 and B one B two 2 minus 3 equals to 1 into minus 3 minus 2 into 2, 2 into 2 is equal to କେତେ? ମାଇନସ୍ 3 ମାଇନସ୍ 4 is equal to minus 7 ଆସିଲା। ଆଚ୍ଛା, ଏକ୍ସ ଇକ୍ୱାଲ୍ସ ଟୁ କ'ଣ ନା del X by del equals to del X by del ହେଲେ ଡେଲ୍ ଏକ୍ସ ଆସିଛି ଆମର ମାଇନସ୍ 21 ବାଇ ଡେଲ୍ ଆସିଛି ମାଇନସ୍ 7, ମାଇନସ୍ ମାଇନସ୍ କଟିଗଲା, 21 ବାଇ 7 ହେଲେ 3। ଆଣ୍ଡ ୱାଇ ଇକ୍ୱାଲ୍ସ ଟୁ କ'ଣ ନା del Y by del, okay, and del Y କେତେ ନା 14 ବାଇ ଡେଲ୍ କେତେ? ମାଇନସ୍ 7। 14କୁ 7ରେ କାଟିଲେ 2, ମାଇନସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ଲାଗିବ। ନିର୍ଣ୍ଣୟ ସମାଧାନ ମାଇନସ୍ 2 ଆଉ ମାଇନସ୍ କେତେ? ଡେଲ୍ ଏକ୍ସ 3, ଓକେ, ମାଇନସ୍ ମାଇନସ୍ 3 ମାଇନସ୍ 2 ଆସିଲା। ଏଇଭଳି ଭାବରେ ଆମେ କ୍ରାମରଙ୍କ ନିୟମ ପ୍ରୟୋଗ କରି ବାହାର କରିପାରିବା। ଆଚ୍ଛା, କିଛି ଆଉ ଏକ୍ଜାମ୍ପଲ୍ ନେବା, ଉଦାହରଣ କରିବା। ଉଦାହରଣ ତ କଲେ, ଅନୁଶୀଳନର ବର୍ତ୍ତମାନ କରିବା। ଦେଇଛି 6 ନମ୍ବର ଅଛି କୋଶ୍ଚିନ୍। 6 ନମ୍ବରର ମୁଁ ଗୋଟେ ଦୁଇଟା କରୁଛି। ଚାଲ 2 ବିଟ୍ କରିବା। 6ର 2 bit, 2 bit x plus y equals to 3 equation 1, 2x plus 3y equals to 8 equation 2। ଆଚ୍ଛା, ଏଠାରେ a1 a1 1, b1 1, minus c1 3, a2 2, b2 3, minus c2 8। ଆଚ୍ଛା, ଡେଲ୍ ଏକ୍ସ ବାହାର କରିବା। ଡେଲ୍ ଏକ୍ସ ଇକ୍ୱାଲ୍ସ ଟୁ ପକାଇ ଦିଅ। ଡେଲ୍ ଏକ୍ସ କ'ଣ ସୂତ୍ର? Minus c1 minus c2 b1 b2 equals to minus c1 minus c2 କେତେ? ମାଇନସ୍ ସି ୱାନ୍ 3, ଇଏ 8, 3 8। Then b1 b2, b1 1, b2 ହେଲା 3, ଓକେ, is equal to ବଜ୍ରଗୁଣନ କର, 3 ଇଣ୍ଟୁ 3 ମାଇନସ୍ 8 ଇଣ୍ଟୁ 1 is equal to 9 minus 8 is equal to 1। Del y is equal to ସୂତ୍ର କ'ଣ ନା a1 a2 minus c1 minus c2 equals to, ସୂତ୍ର ପକାଇ ଦିଅ ମୂଲ୍ୟ ଯାର ତାର, 1 2, minus c1 minus c2 ହେଲେ 3 8 is equal to 1 into 8, ବଜ୍ରଗୁଣନ କରିବା, ମାଇନସ୍ 2 ଇଣ୍ଟୁ 3, 8 ମାଇନସ୍ 6, 3 ଗୁଣ 6 is equal to 2। ଆଚ୍ଛା, ଡେଲ୍ କେତେ? A1 a2 b1 b2, okay. ଏ କିଛି ପ୍ରାକ୍ଟିସ୍ କଲେ ତା ସାରେ ମନେ ରହିଯିବ ସୂତ୍ର। ଯେଉଁଟା ତୁମେ ବଜ୍ରଗୁଣନରେ ବ୍ୟବହାର କରୁଥିଲ, ଖାଲି c1 c2 minus ଆକାରରେ ଲାଗି ଆଗକୁ ପଳେଇ ଆସିଛି, ଏଇଠି ଆଗରେ ଥିଲା ପଛକୁ ପଳେଇଛି। ଓକେ, କ'ଣ? ଏ ୱାନ୍ ଏ ଟୁ 1 2, ବି ୱାନ୍ ବି ଟୁ 1 3। ଚାଲ ବଜ୍ରଗୁଣନ କର, 3 ଇଣ୍ଟୁ 1 ମାଇନସ୍ 2 ଇଣ୍ଟୁ 1, 3 ମାଇନସ୍ 2 is equal 1। ଆଚ୍ଛା, ଏକ୍ସ ଇକ୍ୱାଲ୍ସ ଟୁ କ'ଣ? Del x by del equals to del x 1 by 1 is equal to 1, y is equal to del y by del equals to del y by del, del y କେତେ? ଡେଲ୍ ୱାଇ ହେଲା 2 ବାଇ ଡେଲ୍ ହେଲେ 1, Is equal to 2। ନିର୍ଣ୍ଣୟ ସମାଧାନ। ଓକେ, ଏଇଭଳି ଭାବରେ ଆମେ କରିପାରିବା। ଆଚ୍ଛା, ଏଇଭଳି del x, del y, del ବାହାର କରିକିରି ତାପରେ x is equal to del x by del ଆଉ y is equal to del y by del କରିକିରି ଆମେ ଏକ୍ସ ଆଉ ୱାଇର ମୂଲ୍ୟ କ୍ରାମରଙ୍କ ନିୟମରେ ବଜ୍ରଗଣର ସେମ୍ ବଜ୍ରଗଣଟା ଏଇଟା ଏକା ବଜ୍ରଗଣଟାରୁ ବଜ୍ରଗୃହର ଏକା କ୍ରାମରଙ୍କ ନିୟମ ବାହାରିଛି। ଆଚ୍ଛା, 6 ନମ୍ବର ଅନ୍ୟ ଗୁଡ଼ା ତୁମେ କରିବ, କରିକିରି ଆନ୍ସର୍ ମୋତେ ପଠେଇବ। ଆଚ୍ଛା, ଆଉ କରିବା କି? ଆଉ ହେଇଯିବ ବୋଧେ। ଆଚ୍ଛା, ଆଉ ଗୋଟେ କରିଦେଉଛି, ଆଉ ଗୋଟେ କୋଶ୍ଚିନ୍। ଆଉ ଗୋଟେ ଦିନ ଆମେ ଏଇ ଅନୁଶୀଳନୀ ସରିଲେ ବୋର୍ଡ଼ କୋଶ୍ଚିନ୍ ଗୁଡ଼ାକ କରିବା। କ୍ରାମରଙ୍କ ନିୟମ, ସେ ପ୍ରତିକଳ୍ପନ, ବଜ୍ରଗହନ, ଅପସାରଣ, ବୋର୍ଡ଼ରେ ଯାହା ଯାହା ପଚାରିଛି। IV bit କରିବା। 2x minus y equals to 3, equation 1, and x minus 3y equals to minus 1, equation 2. A1 କେତେ? 2, b1 minus 1, c minus c1 is equal to 3, a2 1, b2 minus 3, c2 minus 1. Okay, ଏବେ ବାହାର କରିବା ଡେଲ୍ ଏକ୍ସ। ଡେଲ୍ ଏକ୍ସ କ'ଣ? Minus c1 minus c2, b1 b2। ଚାଲ ବଜ୍ରଗଣ କର। ଫାଷ୍ଟ ମୂଲ୍ୟ ପକାଇ ଦିଅ, ତାପରେ କରିବା। ମୂଲ୍ୟ ପକାଇଲେ c1 c2 minus c1 minus c2, 3 minus 1 and minus 1 minus 3। Okay, is it clear? ଠିକ୍ ଅଛି? ହଁ, ଠିକ୍ରେ ପଡ଼ିଲା ତ? ହଁ, ପଡ଼ିଛି। ଆଚ୍ଛା, ଟେନସନ୍ ନାହିଁ। 3 ଇଣ୍ଟୁ ମାଇନସ୍ 3 ମାଇନସ୍ ମାଇନସ୍ 1 ଇଣ୍ଟୁ ମାଇନସ୍ 1 କେତେ? Minus 9, minus minus plus minus minus 1, minus 10 ଆସିବ। Del y is equal to କ'ଣ ନା a1 a2 minus c1 minus c2। ଚାଲ ପକାଇ ଦିଅ। A1 a2 2 1 and 3, ଏଇଟା ମାଇନସ୍ 3 ପକାଇ ଦେଇଛି କି? C1 C2 ନାଇଁ, ଠିକ୍ ଅଛି। 3 ମାଇନସ୍ 1। ଆଚ୍ଛା, 2 ଇଣ୍ଟୁ ମାଇନସ୍ 1 ମାଇନସ୍ 3 ଇଣ୍ଟୁ 1, ମାଇନସ୍ 2 ମାଇନସ୍ 3 is equal to minus 5। Del a1 a2 b1 b2 is equal to ନେବା a1 a2 କେତେ? 1 2 1 2 1, b1 b2 କେତେ? ମାଇନସ୍ 1 ମାଇନସ୍ 3 is equal to 2 into minus 3 minus minus 1 into 1 is equal to minus 6 minus minus plus 1 ହେଲେ ମାଇନସ୍ 5। ଓକେ, ତାହେଲେ x is equal to del x by del. Okay, del x ହେଲେ କେତେ ଆସୁଛି ନା ମାଇନସ୍ 10 ବାଇ ଡେଲ୍ ହେଲେ ଆସିଛି ମାଇନସ୍ 5। ହେଲେ 10କୁ 5ରେ କାଟିଲେ 2, ମାଇନସ୍ ମାଇନସ୍ କଟିଯିବ। ଆଉ y is equal to del y by del। Del y କେତେ? ଡେଲ୍ ୱାଇ ଆସିଛି ମାଇନସ୍ 5, ଡେଲ୍ ଆସିଛି ମାଇନସ୍ 5, କଟିଗଲା, 1 ଆସିବ। ଓକେ, ଏଇଭଳି ଆମେ ଅନ୍ୟ ଗୁଡ଼ା ମଧ୍ୟ କରିପାରିବା। ବର୍ତ୍ତମାନ ଅଣସରଳ ରେଖୀୟ ସମୀକରଣ ଗୁଡ଼ିକୁ କିଭଳି ଆମେ ସମାଧାନ କରିବା? ଅଣସରଳ ରେଖୀୟ ସମୀକରଣ କ'ଣ? ଅଣସରଳ ରେଖୀୟ ସମୀକରଣ ଦେଖ ପିଲେ, ସରଳ ରେଖାର ସମୀକରଣ ଆମେ ଜାଣିଛୁ କିଭଳି ଥିବ ନା ଇଏ ଥିବ a1x plus b1y plus c1 equals to 0, equation 1, ଆଉ a2x plus b2y plus c2 is equal to 0, equation 2, ଏଇଭଳି ଥିବ। କିନ୍ତୁ ଯଦି ଏଇଭଳି ନଥାଏ କି ତାହେଲେ କିଭଳି ଥିବ? ଏ ଥିବ କେସ୍ ଦୁଇଟା ଆମେ ଦେଖିବା। କେସ୍ ୱାନ୍, କେସ୍ ୱାନ୍ କ'ଣ ନା ଇଏ ଏମିତି ଥିବ a1 by x, a1 by x ଆକାରରେ, ଏକ୍ସଟା ତଳେ ଥିବ, ଉପରେ ନଥିବ, plus b1 y plus c1 equals to 0 ଏମିତି ଥିବ। ହେଲା କି? Equation 1, a2 by x, a2 by 5x କି 3x ଏମିତି ଯାହା ଥାଉ ଥାଉ, କିଛି ଅସୁବିଧା ନାହିଁ, ଏକ୍ସଟା ତଳେ ଥିବ। ହେଲା କି? A2 by x plus b2 by y plus c2 is equal to 0, equation 2। ଏମିତି ଥିବ ହେଲେ କ'ଣ କରିବା? ପୁଟ୍ କରିବା ଆମେ 1 by x equals to u O 1 by y equals to v, ହେଲା କି? That implies equation ଦୁଇଟା କ'ଣ ପାଇବା? A1u plus b1v plus c1 equals to 0, equation 3। O equation 4 କ'ଣ ପାଇବା? A2u plus b2v plus c2 is equal to 0, equation IV ପାଇବା, ହେଲା କି? ଏଇଭଳି ଆମେ ପୁଟ୍ କରିବା। A1 by 1 by x is equal to u ଆଉ 1 by y equals to v put କରିବା। ପୁଟ୍ କଲେ ଆମେ କେସ୍ 3 ଆଉ କେସ୍ 4 ଏମିତି ପାଇବା, ମାନେ ଇକ୍ୱେସନ୍ 3 ଆଉ ଇକ୍ୱେସନ୍ 4 ସଲ୍ଭ କରିବା। ତାପରେ କ'ଣ? Equation 3 and 4, equation 3 and 4କୁ solve କରିବା। କେତେ ମେଥଡ଼ ଜାଣିଛେ, ପ୍ରତିକଳ୍ପନ, ବଜ୍ରଭବନ, ଅପସାରଣ, ସଲ୍ଭ କରିବା। ସଲ୍ଭ କଲେ ତାପରେ କ'ଣ ପାଇବା? You equals to କେତେ ପାଇବା, ଭି ଇକ୍ୱାଲ୍ସ ଟୁ କେତେ ପାଇବା ନା ପାଇବାନି? ନିଶ୍ଚୟ ପାଇବା। Then u equals to 1 by x O v equals to 1 by y, that implies x is equal to କେତେ ପାଇଯିବା ଓ y is equal to କେତେ ବାହାର କରିପାରିବା ଏଇ ମେଥଡ଼ରେ। ଓକେ, ଏଇଭଳି ଯଦି ଦେଇଥିବ ଆମେ ସଲ୍ଭ କରିପାରିବା। ଇଏ ହେଲା ତାର ଷ୍ଟେପ୍, ହେଲା କି? ଦେଇଥିବ 1 ବାଇ ଏକ୍ସକୁ ୟୁ ନେବା, 1 ବାଇ ୱାଇକୁ ଭି ନେବା, ତାପରେ ପୁଟ୍ କରିଦେବା। ଇକ୍ୱେସନ୍ 3 4 ପାଇବା। ଇକ୍ୱେସନ୍ 3 4 ସଲ୍ଭ କଲେ ୟୁ ଆଉ ଭିର ମୂଲ୍ୟ ପାଇବା। U is equal to 1 by x, ଏଥିରୁ ଆମେ ଏକ୍ସର ମୂଲ୍ୟ ପାଇପାରିବା, ଓ v equals to 1 by y, ଏଥିରୁ ଆମେ ୱାଇର ମୂଲ୍ୟ ପାଇପାରିବା। ଓକେ, ଭିର ମୂଲ୍ୟ ଏଠି ପୁଟ୍ କରିଦେଲେ ପଳେଇ ଆସିବ ୱାଇର ମୂଲ୍ୟ କେତେ, ୟୁର ମୂଲ୍ୟ ପୁଟ୍ କରିଦେଲେ ଏକ୍ସର ମୂଲ୍ୟ କେତେ ପଳେଇ ଆସିବ। ଆଚ୍ଛା, କୋଶ୍ଚିନ୍ ସଲ୍ଭ କରି ଦେଖିବା। ୟେସ୍, ଆଚ୍ଛା, କୋଶ୍ଚିନ୍ କେଉଁଠି ଅଛି? କୁଆଡ଼େ ଗଲା? ହଁ, ଉଦାହରଣ 8। ଏଠି ଉଦାହରଣ 8 ତ କେସ୍ 2 ଟାଇପ୍ର ଦେଇଛି, କେସ୍ 1 ଟାଇପ୍ର ଦେଇନି କି? ନଦେଲେ ଅନୁଶୀଳନରୁ ବାହାର କରିବା, ନହେଲେ ନିଜ ମନରୁ ନେବା। ୟେସ୍, ଚାଲ ନିଜ ମନରୁ ନେବା ଏକ୍ଜାମ୍ପଲ୍। ଚାଲ ନିଜ ମନରୁ ନେବା। ଏଇଟା ନୋଟ୍ କରିଦେବ କେସ୍ 1ଟା କେମିତି ସଲ୍ଭ ହେଉଛି। 2 by 2 by x plus 3 by y plus 5 equals to 0, equation 1, 3 by x plus 4 by y plus 7 equals to 0, equation 2 ଦେଇଛି। Put ବା 1 by x is equal to u O 1 by v is equal to y ନେଲେ ହେଲା କି? ଇନ୍ ଲେଖିଲେ ହେବ, ନହେଲେ put 1 by x is equal to u O 1 by y is equal to v ଲେଖିଦେଲେ। ଆଚ୍ଛା, that implies 2u plus 3v plus 5 is equal to 0, equation 3, O 3u plus 4v plus 7 equals to 0, equation IV, ହେଲା କି? ଏମିତି ପାଇବା। ଏବେ ଚାଲ କେଉଁ ପ୍ରଣାଳୀରେ କରିବା? ପ୍ରତିକଳ୍ପନ କରିବା ନା ଅପସାରଣ କରିବା? ଯେଉଁ ପ୍ରଣାଳୀରେ କରୁଛ କର। ଚାଲ ଅପସାରଣ କରିଦେବା। ଇକ୍ୱେସନ୍ 3 ଇଣ୍ଟୁ ଇକ୍ୱେସନ୍ 3କୁ କେତେରେ ଗୁଣିଆ? 3ରେ ଗୁଣିଆ। କ'ଣ ପାଇବା? 3 ଦୁଗୁଣେ 6 you plus 9 V plus 15 is equal to 0, equation V, ହେଲା କି? And equation 2 into, sorry, equation IV into 2 କ'ଣ ପାଇବା? IV ଇକ୍ୱେସନ୍କୁ 2ରେ ଗୁଣିଆ। ଯେମିତି ଅପସାରଣ ପ୍ରଣାଳୀ କରାହେଉଛି କ'ଣ, ଆର ସହଗଟା ଇକ୍ୱେସନ୍ 4ର ସହଗ ଇକ୍ୱେସନ୍ 3ରେ ଗୁଣିବା, ଇକ୍ୱେସନ୍ 4ର ୟୁର ସହଗ। ଓକେ, ୟୁର ସହଗ ଆ ସହିତ ଗୁଣିଲେ, ଆଉ ଇକ୍ୱେସନ୍ 3ର ୟୁର ସହଗ ଇକ୍ୱେସନ୍ 4ରେ ଗୁଣିଲେ, ୟୁ ଯାଏ କଟିଯିବ। ଓକେ, 3 ଦୁଗୁଣେ 6 you plus 8 V plus 14 is equal to 0, equation V I. ଚାଲ ଫେର ଦିଅ। ଫେରଦେଲେ କଟିଗଲା, ଇଏ ମାଇନସ୍, ଇଏ ମାଇନସ୍, ଇଏ ମାଇନସ୍, 9 ଭିରୁ ଭି ଗଲେ, 8 ଭି ଗଲେ ମାଇନସ୍ ଭି, 15 ମାଇନସ୍ 14 ହେଲେ plus 1 is equal to 0, that implies v is equal to 1। ହେଲା କି? ଭି is equal to 1କୁ ଇକ୍ୱେସନ୍ 3ରେ ବସାଇ ଦିଅ। ଇକ୍ୱେସନ୍ 3ରେ ପୁଟ୍ କଲେ କ'ଣ ହେବ? ଚାଲ, ୟୁର ମୂଲ୍ୟ, ଭିର ମୂଲ୍ୟକୁ ପୁଟ୍ କରିଦିଅ। 2 u plus 3 v, ଭିର ମୂଲ୍ୟ 1 ହେଲା କି? 1 ପୁଟ୍ କରିଦେଲେ, ପ୍ଲସ୍ 5 is equal to 0, 2 u is equal to minus 8, that implies u is equal to minus 4 ହେବ। ହେଲା କି? ୟୁର ମୂଲ୍ୟ ପଳେଇ ଆସିଲା। ଆଚ୍ଛା, u is equal to 1 by x, that implies u ର ମୂଲ୍ୟ କେତେ ଆସିଛି? ମାଇନସ୍ 4 is equal to 1 by x, that implies ବଜ୍ରମାନ କରିଦିଅ, minus 4 x is equal to 1, x is equal to minus 1 by 4। ଆଚ୍ଛା, ଭି is equal to 1 by y, ଭିର ମୂଲ୍ୟ କେତେ? 1 is equal to 1 by y, that implies y is equal to 1। X ଆଉ ୱାଇର ମୂଲ୍ୟ ପାଇଲେ। ଏଭଳି ଆମେ ସମାଧାନ କରିପାରିବା। ଓକେ, ଅନୁଶୀଳନୀରେ ଅଛି ଏଇ ଟାଇପ୍ର। ଇଏ ଥିଲା କେସ୍ 1, ହେଲା କି? କେସ୍ 2କୁ କିଭଳି ଆମେ କରିବା? ଅନୁଶୀଳନୀରେ ଆହୁରି ଦେଇଛି, କେଉଁ କେଉଁ ନମ୍ବର ଅଛି? 4ର 1 ବିଟା, ହେଲା କି? 4ର 2 ବିଟା। ଦେଖ, 5 ବାଇ ଏକ୍ସ ଅଛି, 5 by x plus 6 y is equal 13। 2 beta କହୁଛି, 3 ବାଇ ଏକ୍ସ, ଯେଉଁଠି ବାଇ ଏକ୍ସ ଗୋଟେ ଖାଲି ଅଛି, ଏଇଟା ଖାଲି ଗୋଟେ ଥିବ ହେଲେ ଏଇଟା ଏକା ୟୁ ନେଇଯିବ, ହେଲା କି? ଓକେ, ଗୋଟେ ଥିବ ହେଲେ ଖାଲି ସେଇଟା ଏକା ନେବ। ଏଇଟା ଅଛି 3 ବିଟା, 3 ବିଟାରେ ଖାଲି ବାଇ ୱାଇ ଅଛି, ସେଇଟା ଭି ନେଇଯିବ, 1 by y is equal v, ହେଲା କି? ହଁ, ଆଉ ଏ ଦୁଇଟା ଅଛି, ତିନିଟା ଅଛି। ଓକେ, ଟାଇପ୍ 2 କ'ଣ ବା କେସ୍ 2, କେସ୍ 2 ଦେଖିବା। କେସ୍ 2ରେ କ'ଣ ହେଇଥିବ? କେସ୍ 2ରେ ଏମିତି ଦେଇଥିବ, 2x ଇନ୍ ଦେଇଥିବ, a1 x plus b1 y plus ଲାଷ୍ଟକୁ ଯେଉଁ ସି ୱାନ୍ ନେଇକି, ଏଇଟା ସି ୱାନ୍ ଆକାର ନଥିବ, ସି ୱାନ୍ ଏକ୍ସ ୱାଇ ଏମିତି ହେଇଥିବ, is equal to 0, equation 1। ଆଉ a2 x plus b2 y plus c2 x y, x y ଗୁଣି ହେଇଥିବ, is equal to 0, equation 2। କ'ଣ କରିବା? ଉଭୟ ଇକ୍ୱେସନ୍କୁ ବା ସମୀକରଣକୁ ଏକ୍ସ ୱାଇ ଦ୍ୱାରା ହରଣ କଲେ, ଏକ୍ସ ୱାଇ ଦ୍ୱାରା ହରଣ କଲେ ବା ଭାଗ କଲେ, ହରଣ କରିବା, ହେଲା କି? ହେଲା କି? ବା ହରଣ କଲେ ଲେଖି ତମେ ଲେଖିବ, କ'ଣ ହେବ ନା ଏ ୱାନ୍, ଦେଖ, a1 x by x y ହେବ, b1 y by x y, c1 x y by x y ହେବ। ତାହେଲେ ଇଏ ଏ ୱାନ୍ ଏକ୍ସ ଯେଉଁ ଥିଲା, a1 x by x y ହେଲେ କ'ଣ ହେବ? A1 by y plus b1 by x, ହଁ କି? ୱାଇ କଟିଯିବ, ତଳେ ଏକ୍ସଟା ରହିବ, plus c1 is equal to 0, equation number 3, ହେଲା କି? ଓ ଆଉ କ'ଣ ପାଇବ? A2 by y plus b2 by x plus c2 is equal to 0, equation 4। ଏବେ ଇକ୍ୱେସନ୍ 3 ଓ 4କୁ କେସ୍ 1 ପରି ସଲ୍ଭ କରିବା, ହେଲା କି? କେସ୍ 1ରେ ଜିନ୍ ସଲ୍ଭ କରିଥିଲେ, କେସ୍ 1ରେ ଇଣ୍ଡିଆ ଥିଲା, ତଳେ ଏକ୍ସ ଆଉ ୱାଇ ବାଇ ହେଇକିରି ଥିଲା, ସେଇଟା ଜିନ୍ କରୁଥିଲେ, ଏବେ ସିନ୍ କରିବ, ସଲ୍ଭ କରିବ, ଖାଲି ଏକ୍ସ ୱାଇରେ ହରଣ କରିଦେଇକିରି କରିବ। ଓକେ, ଚାଲ, ଉଦାହରଣ ଦେଇଛି ଗୋଟେ କରିବା। ଉଦାହରଣ 8 ଥିଲା, ହଁ, ଏଠି ଦେଖ, ଉଦାହରଣ 8ରେ ଦେଇଛି କ'ଣ, ଏହାକୁ ମଧ୍ୟ ଲେଖିଦେବ। ଓକେ, ନା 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 ନା, ହେ ହେ ହେ। ଓକେ, ବର୍ତ୍ତମାନ ଦେଖିବା। ଦେଇଛି 6x। ଓ, ଇଙ୍କ ସରିଗଲା ବୋଧେ, ଇଙ୍କ ପକାଇବାକୁ ପଡ଼ିବ। ଇଙ୍କ ତ ଆଜିକାଲି ବେଶୀ ଖାଉଛନ୍ତି ଏମାନେ। ଇଙ୍କ ଖାଉଛନ୍ତି, ଇଙ୍କ ଆଙ୍କି କ'ଣ ଖାଇ ଆଉ ଇଙ୍କ ଖାଇ ଆଉ ଆମେ ସିନା ଖାଦ୍ୟ ଖାଉଛେ। ଓକେ, ଡନ୍। ପଛ ଆଡ଼ୁ ପକେଇଦେବା। ହଁ, ଓକେ। ବର୍ତ୍ତମାନ ଇଏ ବହୁତ ସ୍ପିଡ଼ରେ, 1000 ସ୍ପିଡ଼ରେ ଚାଲିବ। ଓକେ, 6x ଚାଲେ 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 ଚାଲେ। 6x plus 3y is equal to 7xy। ଏଇଟା ଏପଟକୁ ଆଣିଦିଅ। 6x plus 3y minus 7xy is equal to 0, equation 1. Equation 2 କ'ଣ ଦେଇଛି? 3x plus 9y is equal to 11xy। ଏପଟକୁ ଆଣିଦିଅ। 3x plus 9y minus 11xy is equal to 0, equation 2। ହେଲା କି? ଏ କ'ଣ କରିବା? ଏକ୍ସ ୱାଇରେ ହରିବା। ହେଲା କି? ଏକ୍ସ ୱାଇ ସି ଆଉ ସି ୱାନ୍ ଆଉ ସି ଟୁ ସହିତ ଗୁଣି ହେଇକି ଅଛି। ଇକ୍ୱେସନ୍ 1 ଓ ଇକ୍ୱେସନ୍ 2କୁ ଏକ୍ସ ୱାଇ ଦ୍ୱାରା ହରଣ କଲେ ହେଲା କି କ'ଣ ହେବ? ଆକୁ ହରଣ କଲେ ଏକ୍ସ ୱାଇରେ ହେଲେ ତଳେ ଏ ଉପରେ ଏକ୍ସ ଅଛି, ଏକ୍ସ କଟିଯିବ, ତଳେ ଖାଲି ୱାଇ ରହିବ। 6 by y plus 3 by x minus 7 equals to 0, equation 3 ଦେଇଦେବା। ଓ 3 by y plus 9 by x minus 11 equals to 0, equation 4। ହେଲା କି? ବର୍ତ୍ତମାନ ପୁଟ୍ କରିବା। 1 by x equals to u, put 1 by x equals to u O 1 by y equals to v. That implies କ'ଣ ପାଇବାରେ? 6v, ଇଏ v ହେବ, plus 3u minus 7 equals to 0, equation ଆକୁ v ଦେବା। ଓ ଆଉ କ'ଣ ଗୋଟେ ଇକ୍ୱେସନ୍ ହେବ? 3v plus 9u minus 11 equals to 0, equation number vi। ଆଚ୍ଛା ଦେଖ, ଏଠି ଭିରେ ଅଛି 6v, ଏଠି ଭିଆଇରେ ଅଛି 3v। ଯଦି ଇକ୍ୱେସନ୍ ଭିଆଇକୁ ଦୁଇରେ ଗୁଣି ଦେବି, ଇଏ 6v ହେଇଯିବ ନା ନାହିଁ? ଇକ୍ୱେସନ୍ ଯେଉଁ ଲାଷ୍ଟ ଆଉ ଗୋଟେ ଇକ୍ୱେସନ୍ ଯେଉଁ ଆସିବ ଇକ୍ୱେସନ୍, ତାପରେ ଆମେ ଫେରିଦେଲେ କଟିଯିବ। ହେଲା କି? ବଜ୍ରଗୁଣନ କଲେ କ'ଣ, ଆକୁ ଆ ସହିତ ଗୁଣୁଛେ, ଆର ସହଗ ଆ ସହିତ ଗୁଣୁଛେ। ଏବେ ଖାଲି ଆକୁ ଦୁଇଟାରେ ଗୁଣି ଦେଇଗଲେ ଯେଉଁ ନୂଆ ଇକ୍ୱେସନ୍ ପାଇବ, ହେଲା କି? ସେ ନୂଆ ଇକ୍ୱେସନ୍ଟାରେ ଏଠି 6v ରହିବ ନା ନାହିଁ? ରହିଗଲେ ଏଇଠି ଆମେ କାଟିଦେବା, ଆଉ କାହିଁ ଡବଲ୍ କାମ କରିବା, ଆଉ ଗୋଟେ କାହିଁ ଗୁଣିଆ? ଇକ୍ୱେସନ୍ ଭି I into ଦୁଇ, ଦୁଇରେ ଗୁଣିଲେ କିଛି ଫରକ ପଡ଼ିବନି। ବାମ ପାର୍ଶ୍ୱରେ ଆଉ ଡାହାଣ ପାର୍ଶ୍ୱରେ ଆମେ ଗୁଣୁଛେ। ଡାହାଣ ପାର୍ଶ୍ୱରେ ତ ଶୂନ, ଶୂନ ଇଣ୍ଟୁ ଦୁଇ ହେଲେ ଶୂନ ହେଇଯିବ। 6v plus 18u minus 22 equals to 0, equation v double I। ହେଲା କି? ଫେରଦବା। Equation v minus v double I. Okay, କ'ଣ ହେବ? ମାଇନସ୍ ମାଇନସ୍ ପ୍ଲସ୍ କଟିଗଲା ଇଏ, ଆଉ ରହିବ 3 ୟୁରୁ 18 you ଫେଡ଼ିଆ, ମାଇନସ୍ 15 you, ଇଏ ମାଇନସ୍ 7 ପ୍ଲସ୍ 22, 22ରୁ 7 ଗଲେ plus 15 is equal to 0. That implies 15 u equals to 15. That implies u equals to 1। Okay, ଏବେ u ର ମୂଲ୍ୟକୁ ଇକ୍ୱେସନ୍ 5, 6, 7 ଯେଉଁଟାରେ ପକେଇଲେ ହେବ। 5ଟାରେ ପକେଇଦେବା, ଛୋଟିଆଟା ନା 6ଟାରେ ପକେଇଦେବା, 6ଟାରେ। ହେଲା କି? You equals to 1କୁ ଇକ୍ୱେସନ୍ କେଉଁଟାରେ ବସେଇଲେ ନା ଏପଟ ଆଉ ଲେଖିବା।
ତାପରେ ସେପଟେ you equals to 1କୁ ଇକ୍ୱେସନ୍ 6ରେ ପୁଟ୍ କଲେ, 6ରେ ପୁଟ୍ କଲେ ହେଲା କି? ପୁଟ୍ କରିକି ଭିର ମୂଲ୍ୟ କାଢ଼ିବା, ହେଲା କି? ଭି କ'ଣ ହେବ ନା 3 v plus 9 into u ହେଲେ 1 ହେଲେ 9 minus 11 equals to 0, that implies ହେଲା କି ଏଇଟା ଆସିବ 3 ଭି, 9ରୁ 11 ଗଲେ ମାଇନସ୍ 2, ମାଇନସ୍ 2 equals to 0, 3 v equals to 2, v equals to 2 by 3। ଆଚ୍ଛା, u equals to 1 by x is, that implies u ର ମୂଲ୍ୟ ଆସୁଛି କେତେ ଆମର? 1 is equal to 1 by x, x is equal to 1 O v is equal to 1 by y, that implies v ର ମୂଲ୍ୟ କେତେ? 2 by 3 is equal to 1 by y। Y ହେଲେ ଓଲଟେଇକି ଲେଖିଦେବ ଆଉ y is equal to 3 by 2 ଆସିଛି। ଆଚ୍ଛା, 1 ଆଉ 3 ବାଇ 2 ଆସିଲା। ଆଚ୍ଛା, ଏଇଭଳି ଆମେ ସଲ୍ଭ କରିପାରିବା। ଏଇ ପ୍ରକାର ଗଣିତ ଆମର ଅନୁଶୀଳନୀରେ ମଧ୍ୟ ରହିଛି। କେଉଁଟା କେଉଁଟା ଦେଖୁଥିବ, 4ର 4 ବିଟ୍ ହେଲା କି? 4ର 4 ବିଟ୍ଟା ଅଛି ଆଣ୍ଡ 8 ବିଟ୍ଟା ଦେଖୁଛ, ଇଏ ଏକ୍ସ ୱାଇ ଅଛି। ଆକୁ କ'ଣ କରିବ? ଇନ୍ ଯେଉଁ ଦେଇଛି ଆକୁ ବଜ୍ରଗଣ କରିଦେବ। ବଜ୍ରଗଣ କରିସାରିବା ପରେ ଏମିତିକାର ଇକ୍ୱେସନ୍ ପାଇବ। ତାପରେ ଆଉଥରେ ଏକ୍ସ ୱାଇରେ ହରିବ। ଏକ୍ସ ୱାଇରେ ହରିଲେ ଆଉଥରେ ଏମିତି 1 by x is equal u, 1 by y is equal v put କରିବ। ତାପରେ ଆଉଥରେ ସଲ୍ଭ କରିକିରି ୟୁ ଆଉ ଭିର ମୂଲ୍ୟ କାଢ଼ିବ। ତାପରେ ଆଉଥରେ ୟୁ ଆଉ ଭିର ମୂଲ୍ୟ ପକେଇବ। 1 by x is equal u, 1 by y is equal v put କଲେ ଏକ୍ସ ଆଉ ୱାଇର ମୂଲ୍ୟ ବାହାରିବ। ଏଇଟା 8 ବିଟ୍ କଥା ମୁଁ କହୁଛି, ହେଲା କି? ହେଲା। ଆଉ ଯେଉଁ ଏକ୍ସ ବିଟ୍, ଏକ୍ସ ବିଟ୍ ହେଲେ ଦୁଇଟା ଇକ୍ୱେସନ୍। ଏକ୍ସ ବିଟ୍ ଦେଖ, is equal ଦେଇ ତିନିଟା ଦେଇଛି, ହେଲେ ପ୍ରଥମ ଆଉ ଦ୍ୱିତୀୟକୁ ସମାନ କରିବ, ଦ୍ୱିତୀୟ ଆଉ ତୃତୀୟକୁ ସମାନ କରିବ, ହେଲା କି? ଦୁଇଟା ଇକ୍ୱେସନ୍ ପାଇପାରିବ କି ନାହିଁ? ହେଲା କି? ଏକ୍ସ ବିଟ୍, ଏକ୍ସ ବିଟ୍ ଏମିତି ହେବ। ଆଚ୍ଛା, ଏକ୍ସ ଆଇ ବିଟ୍ ମଧ୍ୟ ଆକୁ ଯେମିତି ଭଗ୍ନାଂଶର ମିଶାଣ ଫେଡ଼ାଣ କରୁଛ ସେମିତି କରିକିରି ଇକ୍ୱେସନ୍ 1 କାଢ଼ିବ ଏକ୍ସ ଆଇରୁ, ଆଉ ଇକ୍ୱେସନ୍ 2 ମଧ୍ୟ କାଢ଼ିବ, ହେଲା କି? ଆଉ ଏକ୍ସ ଡବଲ୍ ଆଇର ବଜ୍ରଗୁଣନ କରିକିରି ଇକ୍ୱେସନ୍ ଦୁଇଟା ପାଇବ, ହେଲା କି? ତାପରେ ତାକୁ ସମାଧାନ କରିବ ତୁମେ। ଆଉ ଯେଉଁ ରହିଲା ଭି ଡବଲ୍ I beet, ଆଉ ଭି ଡବଲ୍ I beet ଦେଖ, ଏଠି ଏକ୍ସ ପ୍ଲସ୍ ୱାଇ ଆଉ ଏକ୍ସ ମାଇନସ୍ ୱାଇ ଅଛି ତଳେ ଦେଖୁଛ ଦୁଇଟା ଇକ୍ୱେସନ୍ରେ। 1 ବାଇ ଏକ୍ସ ପ୍ଲସ୍ ୱାଇକୁ ୟୁ ନେଇଯାଅ ଆଉ 1 ବାଇ ଏକ୍ସ ମାଇନସ୍ ୱାଇକୁ ଭି ନେଇଯାଅ, ହେଲା କି? ଭି ନେଇଗଲେ ଦୁଇଟା ଇକ୍ୱେସନ୍ ପାଇବ, ନୂଆ ଇକ୍ୱେସନ୍ 5 you. ଏଠି ଯେଉଁ ଦେଇଛି ଭି ଡବଲ୍ ଆଇର, ଆକୁ କିଭଳି ସଲ୍ଭ କରିବ? ଆକୁ ପୁଟ୍ କରିଦେବା ପିଲେ। 5 by v double I bit 5 by x plus y minus 2 by x minus y is plus 1 is equal to 0, equation 1 ଦେଇଛି। ଇକ୍ୱେସନ୍ 2 ଦେଇଛି 15 by x plus y plus 7 by x minus y minus 10 is equal to 0, equation 2। ଏଠି କ'ଣ କରିବ? 1 by x plus y is equal to u O 1 by x minus y is equal to v ନେଇଯିବ। ହେଲେ ଆମର ସରଳ ସହ ସମୀକରଣ ଭଳିଆ ପାଇପାରିବ ନା ନାହିଁ? 5 u minus 2 v plus 1 equals to 0, equation 1, ହେଲା କି? ଦେନ୍ 15 you plus 7 V minus 10 is equal to 0, equation ଏଇଟା 3, ଏଇଟା 4। ଏଇ ଦୁଇଟାକୁ ସଲ୍ଭ କଲେ ୟୁର ମୂଲ୍ୟ ପାଇବ ଆଉ ଭିର ମୂଲ୍ୟ ପାଇବ। ଆଉ ଥରେ you is equal to put କରିବ, ହେଲା କି? 1 ବାଇ ଏକ୍ସ ପ୍ଲସ୍ ୱାଇ ଆଉ ଭି is equal to put କରିବ 1 ବାଇ ଏକ୍ସ ମାଇନସ୍ ୱାଇ। ଆଉ ଥରେ ତାକୁ ବଜ୍ରଗୁଣନ କଲେ କ'ଣ ପାଇବ? A one x plus b one y plus c one is equal to 0 ଭଳିଆ ଗୋଟେ ଇକ୍ୱେସନ୍ ପାଇବ। ଆଉ a two x plus b two y plus c two is equal to 0 equation ଆଉ ଗୋଟେ ପାଇବ। ଏଇ ଦୁଇଟା ସଲ୍ଭ କଲେ ଯାଇକରି ଆଉ ଥରେ ଏକ୍ସ ୱାଇର ମୂଲ୍ୟ ପାଇବ। ଆଉ ଲମ୍ବା ଗଣିତ ଗୁଡ଼ାକ ହେଲା, ଚେଷ୍ଟା କରିବ, ନହେଲେ ମୁଁ କରିବି। ଓକେ, ଏଇଭଳି ଭାବେ 4 ନମ୍ବର କ୍ୱେଶ୍ଚିନ୍ ସଲ୍ଭ କରିପାରିବା।
ଯେଉଁଟା ନହେଲା ମୋତେ ପଚାରିବ। ମୁଁ ଆଉ ଥରେ ଯେତେବେଳେ ପୁଣି ଗୋଟେ କ୍ଲାସ୍ ନେବି ଇମ୍ପୋର୍ଟାଣ୍ଟ ବୋର୍ଡ଼ କୋଶ୍ଚିନ୍ର, ଆକୁ ବେସ୍ କରି ଯାହା ଯାହା ଆସିଛି, ସେଇ ସମୟରେ ଯାହାର ଯାହା ଡାଉଟ୍ ଥିବ ମୋତେ ହ୍ୱାଟ୍ସଆପ୍ କଲେ ପଚାରିଲେ ମୁଁ ନେକ୍ସଟ ଟାଇମ୍ରେ କରିବି। ଓକେ।